ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତାପ, ଓଡ଼ିଶା ଅଟୋ ନ୍ୟୁଜ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସୁଛି କି ବହୁତ ଲୋକମାନଙ୍କର ଥିଙ୍କିଙ୍ଗଟା ଏଭଳି, ସେମାନେ ଚାହୁଁଛନ୍ତି ଆର ଉତ୍ତର ଜାଣିବା ପାଇଁ କି ଯଦି ଇଲେକ୍ଟ୍ରିକ୍ ସ୍କୁଟର ଯଦି ଆମର ତାର କିଛି ଲାଇସେନ୍ସ ଦରକାର ପଡୁନି, ରେଜିଷ୍ଟ୍ରେସନ ବି କରିବାକୁ ପଡୁନି, ତାହେଲେ ଆମେ ତାର ଆରଟିଓ ଚାର୍ଜେସଟା କ'ଣ ପାଇଁ ଦେବୁ? ବହୁତ ଲୋକଙ୍କର ଏ କୋଶ୍ଚିନ୍ ଆସୁଛି, ମୁଁ ଦେଖିଲିଣି ବହୁତ କୋଶ୍ଚିନ୍ ବି କରୁଛନ୍ତି ଫ୍ରେଣ୍ଡସ୍ ମାନେ। ତ ଆର କାରଣ କ'ଣ? ଆମେ କ'ଣ ପାଇଁ ତାର ଆରଟିଓ ଚାର୍ଜେସ୍ ଦେବୁ ଆଉ ଇନ୍ସୁରାନ୍ସ କ'ଣ ପାଇଁ କ୍ଲେମ୍ କରିବୁ? ଇନ୍ସୁରାନ୍ସ ତ ଫ୍ରେଣ୍ଡସ୍ କରିବାକୁ ପଡ଼ିବ। ବହୁତ ସାରା କମେଣ୍ଟ କରୁଛନ୍ତି ଇନ୍ସୁରାନ୍ସ ବି ଆମେ କରିବୁନୁ। ଫ୍ରେଣ୍ଡସ୍, ଇନ୍ସୁରାନ୍ସ କରିବାକୁ ପଡ଼ିବ, ଇନ୍ସୁରାନ୍ସଟା ମାନେ ନିହାତି ଦରକାର। କିନ୍ତୁ ଆରଟିଓ ଚାର୍ଜେସଟା ଯୋଉଟା ଆପଣ ଏ କଥା ଉଠେଇଛନ୍ତି, ତ ଆରଟିଓ ଚାର୍ଜେସଟା କମ୍ପାନୀ ବାଲା ନେବା ଉଚିତ ନୁହେଁ। କ'ଣ ପାଇଁ ନା ଯଦି ହଁ ହାଇ ସ୍ପିଡର ଇଲେକ୍ଟ୍ରିକ୍ ସ୍କୁଟର ନେଉଛନ୍ତି, ଯାହାର ଟପ୍ ସ୍ପିଡ 90 କିଲୋମିଟର, 100 କିଲୋମିଟର, ଯୋଉଟାକି ଆମର ଏବେ ଓଲା ଆସିଛି, ରିଭୋଲ୍ଟ ବାଇକ୍, ଆଉ ଏବେ ବହୁତ ସାରା ଆମର ଓକିନୋଆ I price model, simple one model, ଯୋଉଟାକି ଏବେ ନୂଆ ନୂଆ ଲଞ୍ଚ କରୁଛି, ଯୋଉଟାକି ସବୁଠୁ ଟପ୍ ରେଞ୍ଜ, ହାଇ ରେଞ୍ଜ, ମାନେ ଭଲ ଅଧିକା ରେଞ୍ଜ ଦଉଛି ଆଉ ଟପ୍ ସ୍ପିଡ ବି ବହୁତ ହାଇ ଦଉଛି। 90 କିଲୋମିଟର ଉପରକୁ, 100 କିଲୋମିଟର ବି ଉପରେ ତାର ଟପ୍ ସ୍ପିଡ ରହୁଛି। ତ ଯଦି ଆମର ଟପ୍ ସ୍ପିଡ ରହୁଛି 25 କିଲୋମିଟର, 25 କିଲୋମିଟରରୁ 30 କିଲୋମିଟର, ଯୋଉଟାକି ଆମର ଇକୋ ମୋଡ, ବହୁତ ଇଲେକ୍ଟ୍ରିକ୍ ସ୍କୁଟର ଅଛି, ତାର ସ୍ପିଡ ଆମର 25ରୁ 35 ଭିତରେ, ତାଠୁ ଅଧିକା ଆପଣ ଯେତେ ବି ଏକ୍ସିଲେଟର ଲଗେଇଲେ ବି ଆପଣ ଯାଇପାରିବେନି। ତ ସେଥିରେ ବି ଆମର ସରକାର ଆମଠୁ ଆରଟିଓ ଚାର୍ଜେସ୍ ବି ନେଉଛନ୍ତି। ବହୁତ ସାରା ଜାଗାରେ, ବହୁତ ସାରା ଓଡ଼ିଶାରେ ବହୁତ କିଛି ଜାଗାରେ ବି ଆମକୁ ମିଳିଯାଉଛି, ଯେମିତିକି ହିରୋର ହିରୋ ଫ୍ଲାସ୍ ଉପରେ, ଆଉ ଆମର ଆମ୍ପିୟରର ଆମ୍ପିୟର ମ୍ୟାଗ୍ନସ୍ ପ୍ରୋ, ଏମିତି ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟର ଅଛି ଯୋଉଟାକି ପ୍ରାଇସ୍ ବହୁତ ମିନିମମ୍ ତାର ରହୁଛି ଆଉ ସେଥିରେ ଆମର ଆରଟିଓ ଚାର୍ଜେସ୍ ବି ଆମକୁ ଦେବାକୁ ପଡୁଛି। ତ ଏଇଟା କ'ଣ ପାଇଁ? ଏଇ ସୱାଲଟା ବହୁତ ଆସୁଛି। ତ ମତେ ବି ଏଟା, ମୁଁ ବି ଏଟା ଫିଲ୍ କରିଥିଲି ଆଉ ଏଟା ଆର ଉପରେ ମୁଁ କିଛି ଡେଡିକେଟେଡ୍ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ବହୁତ ସାରା କମେଣ୍ଟ ଆସିଲା, ସେଥିପାଇଁ ମୁଁ ବନଉଛି। କାରଣ ଏଇଟା ତ ବିଲକୁଲ ବି ନବା କଥା ନୁହେଁ ଆରଟିଓ ଚାର୍ଜେସ୍। ତ କ'ଣ ପାଇଁ ନେଉଛନ୍ତି ଏଟା ସୋରୁମ୍ ବାଲାକୁ ପଚାରିଲା ବେଳକୁ ସୋରୁମ୍ ବାଲା କହୁଛି ନାହିଁ, ଏଟା ଆମର ଯାହା ବି ହେଲେ ଆପଣଙ୍କୁ ବାଉଣ୍ଡ, ଆପଣଙ୍କୁ ଆରଟିଓ ଚାର୍ଜେସ୍ ଦେବାକୁ ପଡ଼ିବ। କାରଣ ତାଙ୍କର ଉପରୁ ବି ଅର୍ଡର ଆସିଛି, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେମାନଙ୍କୁ ସିଏ ଟ୍ୟାକ୍ସ ଦେଉଛନ୍ତି। ତ ଏଟା ବହୁତ ଭୁଲ ହେଉଛି। ଆଉ ମୁଁ ଏ କଥା ବି ବହୁତ ସୋରୁମ୍ ବାଲାଙ୍କୁ କହୁଛି କି ଆରଟିଓ ଚାର୍ଜେସ୍ ନେବା କଥା ନୁହେଁ। ଯୋଉଟାକି 25ରୁ 35 କିଲୋମିଟରର ଟପ୍ ସ୍ପିଡ୍ ରହୁଛି, ତାଙ୍କ ଉପରେ ଆମର ଆରଟିଓ ଚାର୍ଜେସ୍ ନେବା କଥା ବିଲକୁଲ ନୁହେଁ। କାରଣ ଦିଲ୍ଲୀରେ ପୁରା ଆରଟିଓ ଚାର୍ଜେସ୍, ଯେକୌଣସି ବି ଇଲେକ୍ଟ୍ରିକ୍ ସ୍କୁଟର ଆପଣ କିଣନ୍ତୁ ନା କାହିଁକି, ତାର ଆରଟିଓ ଚାର୍ଜେସ୍ ନାହିଁ, ଯୋଉଟାକି ଆମର ଟପ୍ ସ୍ପିଡ୍ ରହୁଛି 60 କିଲୋମିଟର ଭିତରେ। ଯଦି 60 କିଲୋମିଟରରୁ ଉପରକୁ ଆପଣ ଟପ୍ ସ୍ପିଡର କୌଣସି ସ୍କୁଟର ବାଇକ୍ ନେଉଛନ୍ତି ଇଲେକ୍ଟ୍ରିକର, ତ ସେଥିରେ ଆପଣ ନେଇପାରିବେ, ମାନେ ଆପଣଙ୍କୁ ଆରଟିଓ ଚାର୍ଜେସର ଯାହା ବି ବାଉଣ୍ଡ ଆପଣଙ୍କୁ ଦେବାକୁ ପଡ଼ିବ। ଓଲା ଇଲେକ୍ଟ୍ରିକ୍ ସ୍କୁଟର ଆରଟିଓ ଚାର୍ଜେସ୍ ପଡୁଛି ସାଙ୍ଗମାନେ। ଆଉ ଦିଲ୍ଲୀରେ, ମୁମ୍ବାଇରେ, ଆମର ହାଇଦ୍ରାବାଦରେ ବି ନାହିଁ, ଆଉ ବାଙ୍ଗାଲୋରରେ ବି ନାହିଁ। ତ ଏମିତି ବହୁତ ସାରା ଜାଗାରେ ଅଛି। ପଞ୍ଜାବରେ ଅଛି ସାର୍, ସାଙ୍ଗମାନେ, ପଞ୍ଜାବରେ ଅଛି ଆରଟିଓ ଚାର୍ଜେସ୍, କିଛି କିଛି ଜାଗାରେ ଲାଗୁଛି। ଆଉ ୱେଷ୍ଟ ବେଙ୍ଗଲରେ ଆମର କେବଳ କୋଲକାତାରେ ନାହିଁ, ନହେଲେ ବାକି ଛୋଟ ମୋଟ ଏରିଆରେ ଅଛି। କିନ୍ତୁ ଓଡ଼ିଶାରେ, ଆମ ଓଡ଼ିଶାରେ ଅଛି ଆରଟିଓ ଚାର୍ଜେସ୍। ଯେକୌଣସି ବି ଆପଣ ଇଲେକ୍ଟ୍ରିକ୍ ସ୍କୁଟର ନେଉନାହାନ୍ତି ନା କାହିଁ, ଆପଣଙ୍କୁ ଆରଟିଓ ଚାର୍ଜେସ୍ ହିଁ ପଡ଼ିବ। ଦେଖିବେ ଆପଣ ଆପଣଙ୍କର ବିଲ୍ରେ ଆରଟିଓ ଚାର୍ଜେସ୍ ହିଁ ଥିବ, 1000, 500, 800 ଏମିତି। ତ ଅଧିକା ତ ନଥିବ, ମାନେ କି 2-3 ହଜାର ତ ନଥିବ। ଇନ୍ସୁରାନ୍ସ ଚାର୍ଜେସ୍ ଆମର 2000, 3000 ଭଳିଆ ରହୁଛି, କିନ୍ତୁ ଆରଟିଓ ଚାର୍ଜେସ୍ ଆମର 1000 1200 ଭିତରେ ଆରଟିଓ ଚାର୍ଜେସ୍ ରହୁଛି। ମୁଁ ବହୁତ ଜାଗାରେ ଟେଷ୍ଟ କଲିଣି, ବହୁତ ଜାଗାରେ ଦେଖିଲିଣି, ଆଉ ସେମାନେ ମନା କରୁଛନ୍ତି, କିନ୍ତୁ ରହୁଛି। ତ ଏଇଟା ବାସ୍ ମୋତେ ବହୁତ ମାନେ ଭଲ ଲାଗିଲା ଏଇ କୋଶ୍ଚିନ୍ଟା, ତ ସେଥିପାଇଁ ଆପଣଙ୍କୁ ସେୟାର କଲି। ତ ଯେକୌଣସି ଜାଗାରୁ ଆପଣ କିଣୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟର, ଏତିକି କଥା ମନେ ରଖିବେ, ଯଦି ଆପଣ କିଣୁଛନ୍ତି ତ ଏଇ କଥା ପାଇଁ ଆପଣ ତାଙ୍କ ସାଙ୍ଗରେ ଯୁକ୍ତି କରିବେ। ଯାହା ବି ହେଲେ ଆପଣଙ୍କୁ ଯୁକ୍ତି କରିବା ବାଉଣ୍ଡ ହେଲା କି। ତ ଆପଣ ଯୁକ୍ତି କରିବେ, ଆମେ କ'ଣ ପାଇଁ ଆରଟିଓ ଚାର୍ଜେସ୍ ଦେବୁ, ଆର ତ ଟପ୍ ସ୍ପିଡ ଏତିକି, ଆମେ ଆର କ'ଣ ପାଇଁ ଆରଟିଓ ଚାର୍ଜେସ୍ ଦେବୁ? ତ ସେମାନେ ନିଶ୍ଚିତ ତାଙ୍କ ତରଫରୁ କିଛି କାଟିବେ। ହଁ, ଆପଣଙ୍କୁ 1000, 1500 ନ ଦେଇପାରନ୍ତି, ସେମାନେ ଆପ୍ଲାଏ ନ କରିପାରନ୍ତି, କିନ୍ତୁ ସେମାନେ ଯାହା ବି ହେଲେ 200, 300, 400 ଏଭଳିଆ ରଖିବେ। ନିହାତି ଆପଣଙ୍କୁ 500, 600 କଟିବ। ତ ଏଇଟା ନିଶ୍ଚିନ୍ତ ହବ ଫ୍ରେଣ୍ଡସ୍। ତ ବାସ୍ ଏଇ କଥାକୁ ଟିକେ ମାର୍କ କରିବେ ଆଉ ତାଙ୍କ ସାଙ୍ଗେ ଯୁକ୍ତି କରିବେ, ଯାହା ବି ହେଇଯାଉ। ତ ଏଭଳିଆ କିଛି ଆପଣଙ୍କୁ କହିବାର ଥିଲା। ତ ଆରଟିଓ ଚାର୍ଜେସ୍ ତ ଆମର ଏ ଛୋଟ ମୋଟ ଜାଗାରେ, ଓଡ଼ିଶାର କୌଣସି ଜାଗାରେ ତ ଏବେ ଆପ୍ଲାଏ ମାନେ ବନ୍ଦ କରିନାହାନ୍ତି। ତ ବାସ୍ ସେତିକି କହିବି, ଆପଣ ତାଙ୍କ ସାଙ୍ଗେ ଯୁକ୍ତି କରିବେ ଆଉ ସେ ନିଶ୍ଚିନ୍ତ ଆରଟିଓ ଚାର୍ଜେସ୍ କାଟିବେ। ବାସ୍ ଏଇଭଳିଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମର ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ବି ବହୁତ ସୋରୁମ୍ ମାନଙ୍କ ସହ କଥା ହେଉଛି କି ସେମାନେ ବି ଆରଟିଓ ଚାର୍ଜେସ୍ କମ୍ କରିଦିଅନ୍ତୁ ତାଙ୍କ ତରଫରୁ, ଯେଉଁଥିପାଇଁ କି ଆପଣଙ୍କୁ ତାଙ୍କ ସାଙ୍ଗରେ ଯୁକ୍ତି ନ କରିବାକୁ ପଡୁ। ତ ବାସ୍ ମୁଁ ମୋ କୋସିସ କରିଚାଲିଛି, ବାସ୍ ଆପଣଙ୍କ ଇଚ୍ଛା। ତ ଆମ ସହିତ ଯୋଡ଼ି ରହିବା ପାଇଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମର ଏ ଓଡ଼ିଶା ଅଟୋ ନ୍ୟୁଜ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।